ଜଙ୍ଗଲ ଜମିକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୃଷି ପଞ୍ଚାୟତରେ ଦେଖିବାକୁ ମିଳିଛି ଗୋଷ୍ଠୀ କନ୍ଦଳ। ସୂଚନା ମୁତାବକ, ଉମରକୋଟ ବନାଞ୍ଚଳ ଅନ୍ତର୍ଗତ ଜଙ୍ଗଲ ଜମିକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ଗୋଷ୍ଠୀ କନ୍ଦଳ। କୃଷି ପଞ୍ଚାୟତର ଜୁନାପାରା ଓ ଡଙ୍ଗରପାରା ମଧ୍ୟସ୍ଥିତ ଏକ ଜଙ୍ଗଲ ଜମିକୁ ନେଇ ଉଭୟ ଗ୍ରାମର ଅନୁରୋଧ କ୍ରମେ ପିଲାମାନଙ୍କ ଫୁଟବଲ ଖେଳ ପାଇଁ ଜଙ୍ଗଲ ଜମିକୁ ଖେଳ ପଡ଼ିଆ ନିମନ୍ତେ ଉମରକୋଟ ବନ ବିଭାଗ ତରଫରୁ ଦିଆଯାଇଥିଲା। ବର୍ତ୍ତମାନ ସେହି ଖେଳ ପଡ଼ିଆର ମରାମତି ଓ ପାଚେରୀ ପାଇଁ 2 ଲକ୍ଷ ଟଙ୍କା ମନରେଗା କାମ ପାଇଁ ସରକାରଙ୍କ ତରଫରୁ ଆସିଥିବା କାମକୁ ଜୁନାପାରାର ଯୁବକମାନେ ମିଶି କାର୍ଯ୍ୟଟିକୁ ହାତକୁ ନେଇ ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ପାଚେରୀ ପାଇଁ ପଡ଼ିଆର ଚାରିପାଖରେ ଗାତ ଖୋଳା ସରିଥିବା ବେଳେ ଡଙ୍ଗରପାରାର କେତେକ ଯୁବକ ଏହାକୁ ବିରୋଧ କରି ଖେଳ ପଡ଼ିଆର ପାଚେରୀ ଖୋଳା ପାଇଁ ବିରୋଧ କରିଥିଲେ। ଏପରିକି ପାଚେରୀ ଖୋଳା ହୋଇଥିବା ଗାତକୁ ପୋତି ଦେଇଥିଲେ। ସମ୍ପୂର୍ଣ୍ଣ ପଡ଼ିଆକୁ ଖୋଳି ଦେଇ ଗଛ ଲଗାଇବାକୁ ଉଦ୍ୟମ କରୁଥିବା ସମୟରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି।
ଆମର ଅଭିଯୋଗ ହେଉଛି, ଆମର ଗାର୍ଡ ଫରେଷ୍ଟର ଡିପାର୍ଟମେଣ୍ଟ ଗୋଷ୍ଠୀଗତ ଜାଗା ଆମେ ଦେଇଛନ୍ତି ଫରେଷ୍ଟର ରେଞ୍ଜର ମାନେ, ତେଣୁକରି ସେ ଗୋଷ୍ଠୀଗତକୁ ଆମେ ସରକାର ମାଧ୍ୟମରେ ଆମେ ଆପ୍ଲିକେସନ୍ ଆମେ କରିଥିଲୁ। ସେ ଆପ୍ଲିକେସନ୍ କଲା ପରେ ପାସ୍ ହେଇକରି ଆସିଥିଲା 2 ଲକ୍ଷ ଟଙ୍କା ଏନର୍ଜିସ୍ ପାଇଁ। ସେଥିପାଇଁ ଆମେ ସେ ବଲ୍ ପଡ଼ିଆକୁ ଆମର ଗରିବ ଦୁଃଖୀ ଶ୍ରେଣୀମାନେ ଲେବର ମାନେ କାମ କରୁଥିଲେ। କାମ କରିଲାକୁ ଦେଖି କୃଷି ଡଙ୍ଗରପାରା ଜଣେ ନରସିଂହ ଗଣ୍ଡ, ବିକ୍ରମ ଗଣ୍ଡ ବୋଲି ତାଙ୍କେ ଆସି ଏଇ ଆମର ଲେବରମାନଙ୍କୁ ଝଗଡ଼ାଝାଟି କରି ଆମେ ଏଇ ଜାଗାକୁ ଦେବୁ ନାହିଁ ବୋଲି ଗାଁର ସବୁ ତାଙ୍କର ଗାଁର ଲୋକମାନେ ଡାକି ଆଣିକରି ଗାଁକୁ ଝଗଡ଼ା ଲାଗି ଆଜି।
ପୂର୍ବରୁ ମଧ୍ୟ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ସୃଷ୍ଟି ହୋଇଥିଲା, ଯାହାକି ଉମରକୋଟ ବନ ବିଭାଗର ରେଞ୍ଜର ଓ ବିଭାଗୀୟ କର୍ମଚାରୀମାନେ ଉଭୟ ଗୋଷ୍ଠୀକୁ ବୁଝାସୁଝା କରିଥିଲେ। ତେବେ ପୁଣି ଥରେ ଖେଳ ପଡ଼ିଆ କାର୍ଯ୍ୟ ଆରମ୍ଭରେ ଡଙ୍ଗରପାରାର କେତେକ ଯୁବକ ବିରୋଧ କରିଥିବାରୁ ଜୁନାପାରା ତରଫରୁ ଡଙ୍ଗରପାରାର ଯୁବକଙ୍କ ନାମରେ ଉମରକୋଟ ବନ ବିଭାଗକୁ ଏବଂ ଉମରକୋଟ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏନେଇ ଉମରକୋଟ ବନ ବିଭାଗ ଉଭୟ ଗୋଷ୍ଠୀକୁ ନେଇ ଏକ ବୈଠକ ଡାକି ସମସ୍ୟାର ସମାଧାନ କରାଯିବ ଓ କୌଣସି ଗୋଷ୍ଠୀ କନ୍ଦଳ ଦେଖାଗଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉମରକୋଟ ବନ ବିଭାଗ ରେଞ୍ଜର ପୂର୍ଣ୍ଣଚନ୍ଦ୍ର ନାୟକ ସୂଚନା ଦେଇଛନ୍ତି।
ଆଉ ସମାଧାନ କରିବା ପାଇଁ ଆଜି ଡକାଯାଇଛି। ସେମାନେ କ'ଣ ଗୋଟେ ଫୁଟବଲ ପଡ଼ିଆକୁ ନେଇକି ସେମାନଙ୍କର ଭିତରେ ବିବାଦ ସୃଷ୍ଟି ହେଇଛି। ସେଟା ପାଇଁ ଆଜି ତମକୁ ଡିସାଇଡ଼ ଆଲୋଚନା କରିବା ପାଇଁ ଏଇଠି ରେଞ୍ଜ ଅଫିସକୁ ଡକା ହେଇଛି।